ଏତେ ଦେହ ଦୁର୍ବଳ ହେଇଛି ଯେ ତ ତାଙ୍କୁ କିଛି ଖାଇବା ବି ଟେଷ୍ଟ ଲାଗୁନି।
ଏଇ ପୋଖରୀରେ ଯେଉଁ ମାଛ ଗୁଡ଼ା ଅଛନ୍ତି ପାଣି ଭିତରେ, ରାତିରେ ତାଙ୍କୁ ତ ଶୀତ ଲାଗୁଥିବ।
ବେ, ତାଙ୍କ ଲାଞ୍ଜରେ ବି କଳା ଯାଇଅଛି।
ଆଉ ଗୋଟେ ମଣିଷ ଆସିଛି ତେନ୍ତୁଳି ଖାଇବ ବୋଲି ସଜବାଜ ହେଇକି, ଫୁଲ ଫୁଟିଲା ରକ ହେଇଛି ଦେଖନ୍ତୁ।
ବଡ଼ ହେଇଗଲେଣି, ହଳ କରତେ ଯିବେ।
ହଳ।
ଆଉ
ଏ ତମ ହାତ ଅପରିଷ୍କାର ହେଇଛି।
ଓ ବାବା, ଏମିତି ସବୁ ହ୍ୟାଣ୍ଡ ୱାଶ ଲଗେଇଛ ନା ସ୍ୟାଣ୍ଡ ୱାଶ ଲଗେଇଛ ତମ ହାତର?
ଅନୁ ଆଜି ସଜଡ଼ା ସଜଡ଼ି କରୁଛନ୍ତି। ଆଜି ଏତେ ସଜଡ଼ା ସଜଡ଼ି କରୁଛ କ'ଣ ପାଇଁ?
ଶାଢ଼ୀ ଗୁଡ଼ା ସବୁ ଭିଣି ଚିଣି ହେଇଥିଲା ନା, ସେଇଆକୁ ଭର୍ତ୍ତି କରୁଛି।
ଆଚ୍ଛା, ତ ଏଠି ସବୁ ମୋର ନୂଆ କପଡ଼ା ସବୁ ଅଛି। ଯେଉଁଗୁଡ଼ା ଭଲ ପ୍ୟାଣ୍ଟ ସାର୍ଟ ସେଇଗୁଡ଼ା ଆମର ଆଲମିରାରେ ପଶିଛି, ଆଉ ଯେଉଁଗୁଡ଼ା ନୀତି ପିନ୍ଧିବା ସେଗୁଡ଼ା ଏ ଆଲଣାରେ ରହିବ। ଆଉ ଆଜି ପୁରା ରୁମ୍ କ୍ଲିନ୍ ହେଉଛି। ଆଉ ନା ଶାଢ଼ୀ କେତେ ଗଦା ହେଇଛି ଦେଖନ୍ତୁ ଆଲମିରାର। ଅନୁଙ୍କର ଶାଢ଼ୀ କେତେ ଗଦା ହେଇଛି। ସେଇଟାର ବି ଆହୁରି କହୁଛନ୍ତି ମୁଁ ଆହୁରି ଆଣିବି ଶାଢ଼ୀ। ବାପରେ!
ଗୋଟେ ଶାଢ଼ୀ କଣ ସବୁ?
ଏଇଟା ଗୋଟେ ଶାଢ଼ୀ?
ଆଉ ନୁହେଁ?
ଗୋଟେ ଶାଢ଼ୀ?
ହଁ, ସେ ପିନ୍ଧି ପିନ୍ଧି ପୁରୁଣା କରିଦେଇଛି।
ପୁରୁଣା କରିଦେଇଛି। ତୁ ପିନ୍ଧିବୁନି ସେଇଟା ମୋର ଭୁଲ କି?
ମୁଁ ଯଦି ତୁମକୁ ସେଇଆ କୁହେ?
କ'ଣ ସେଇଟା କୁହେ?
ତମର ଦେଖ ନା, ସେଇ ଗୁଚ୍ଛେ ମତେ।
ହଁ, ମୋର ତ ଗୁଚ୍ଛେ, ମୁଁ ତ ସବୁ ଗୁଡ଼ା ପିନ୍ଧେ।
କାହିଁକି?
ମୁଁ ତ ସବୁ ପିନ୍ଧେ।
ହଁ, ସବୁ ତ ପିନ୍ଧୁଛ, ତାହେଲେ ଆଣୁଛ କାହିଁକି?
ମୁଁ ସବୁ ପିନ୍ଧେ ହେଲା।
ତମେ ଆଣିବନି କି ଆଉ ଏମିତି ଗୁଚ୍ଛା କରିବନି, ଏ ଚିରିବନି କାହିଁକି ଆଣିବ?
ହଁ, ମୁଁ ଆଣେ ବି, ମୁଁ ସବୁ ଗୁଡ଼ା ହିଁ ପିନ୍ଧେ ହେଲା। ଏତେ ଗୁଡ଼ା ଶାଢ଼ୀ, ଏତେ ଗୁଡ଼ା ଡ୍ରେସ୍ ଅଛି, ତୁ ସେଇ ଗୋଟେ ହିଁ ପିନ୍ଧିକି ସବୁବେଳେ ରହିଯିବୁ।
ଥାଉ।
ଥାଉ।
ମାନେ ସବୁବେଳେ ମତେ ଭଲ ଲାଗେ ଗୋଟେ ଡ୍ରେସ୍ ସଜାଡ଼ିବ, ଗୋଟେ ପିନ୍ଧିବ।
ହୁଁ, ଏତେ ଗୁଡ଼ା ଅଛି ଦେଖନ୍ତୁ, ତାର ଏତେ ଗୁଡ଼ା ଅଛି, ସେ ପିନ୍ଧିବ ଯଦି ଗୋଟେ ହିଁ ପିନ୍ଧିବ। କ'ଣ ନା ଅନୁ ଦିଦିର ଶାଢ଼ୀ ନାହିଁ ନା?
ଧୋତି ପ୍ୟାଣ୍ଟ।
ଧୋତି ପ୍ୟାଣ୍ଟ।
ମତେ ହେଇଯିବ।
ମୁଁ ଆଗରୁ ଯେଉଁ ଷ୍ଟେଜ୍ ପ୍ରୋଗ୍ରାମ୍ କରେ ନା, ସେ ସବୁ ରଖିଥିଲି ସବୁ ପ୍ୟାଣ୍ଟ ସବୁ।
ଗୁଡ୍ ଗୁଡ୍।
ଦେଖୁଛୁ କେତେ ବଢ଼ିଆ ବଢ଼ିଆ ପ୍ୟାଣ୍ଟ ସାର୍ଟ ସବୁ ମୋର ଅଛି।
ଗୋଟେ ବଟମ ଲଗେଇଦେମି।
କୋଉଟାର?
ଭଲ ଡ୍ରେସଟା ଗୋଟେ ବଟମ ଲାଗିବ ଏଠି।
ଏଇଟା କେବେ ଆସିଥିଲା କହିଲୁ? କିଏ ଦେଇଥିଲା?
ପିତାଶ୍ରୀ।
ମାନେ ତୋ ପିତା ନା ମୋ ପିତା କହିଲୁ?
ମେରି ପିତାଶ୍ରୀ।
ଏଇଟା ଦେଖନ୍ତୁ, ଏଇ ଡ୍ରେସଟା ଆମର ହଳଦୀ ଗୋଡ଼ ଧୁଆରେ ଆସିଥିଲା ହେଲା। ପ୍ରଥମେ ଯେତେବେଳେ ମୁଁ ଯାଇଥିଲି ଶ୍ୱଶୁର ଘରକୁ ଜଇଁ ଚର୍ଚ୍ଚାରେ, ତ ଏଇ ଡ୍ରେସଟା ହିଁ ଆସିଥିଲା। କିନ୍ତୁ ଏଇ ଡ୍ରେସଟାର ବଟମ୍ ଛିଡ଼ିଯାଇଛି, ଝିଅକୁ ଟିକେ ଖରାପ ଲାଗୁନି ହେଲା, ସେ ବଟମ୍ ବି ଲଗେଇ ପାରୁନାହାନ୍ତି।
ନା।
ଏତେ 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 କର୍ମ ବ୍ୟସ୍ତ।
ଅଭାବ ଅଛି, ସେଗୁଡ଼ା ପିନ୍ଧୁନ।
କି ଏଇଟା ସବୁବେଳେ ପାଇଁ ଜଇଁ ଚର୍ଚ୍ଚାରେ ରହିବ, ବୁଝିପାରିଲୁ କି? ତ ଚାଲିଛି ବର୍ତ୍ତମାନ ଡ୍ରେସ୍ କଲେକ୍ସନ୍। ଦେଖନ୍ତୁ ଆମର କେତେ, ଆମର ବହୁତ ଭେରାଇଟିର ଡ୍ରେସ୍ ଆଉ ଶାଢ଼ୀ ଅଛି, କିନ୍ତୁ ପିନ୍ଧିବା ପାଇଁ ଆମର ସମୟ ନାହିଁ। ଆଉ ଯଦି ପିନ୍ଧୁଛେ ସେଇ ଗୋଟେ କଲର୍ର ହିଁ ପିନ୍ଧୁଛେ ନା କି ନୁହେଁ? ତାପରେ ପୁରୁଣା ପ୍ୟାଣ୍ଟ ସାର୍ଟ ଗୁଡ଼ା ଏଇଠି ରଖିବ ନା କି? ହେଁ, ଦେଖ ମୋ ଧୋତି ପ୍ୟାଣ୍ଟ। ଏଇଟା ଧୋତି ନୁହେଁ ବେ, ଏଇଟା ବର ପ୍ୟାଣ୍ଟ।
ବର ପ୍ୟାଣ୍ଟ।
ଏଇ ହ୍ୟାଙ୍ଗର ଏଥର ଟାଙ୍ଗି ଦେବୁ ନା?
ଟାଙ୍ଗିବି ଯେ, ଏବେ ନାହିଁ, ଥାଉ, ସବୁ ସଜାଡ଼ି ସାରିନି। କଡ଼ରେ ଶାଢ଼ୀ ଫାଢ଼ୀ ଆସିନି କି ତମ ଡ୍ରେସ୍ ଆସିନି, ମୁଁ ରଖିଦେବି।
ତ ଦେଖନ୍ତୁ ଆମ ରୁମ୍ଟା କେମିତି ଅସଜଡ଼ା ହେଇକି ପଡ଼ିଛି। ଆଜି ସମୟ ମିଳିଛି ଆମ ଦୁଇ ଜଣଙ୍କୁ, ଆଜି ଏଇସବୁ ଆମେ ସଜାଡ଼ି ଦେବୁ ନା। ଦେଖନ୍ତୁ ରୁମ୍ କେତେ ଅସଜଡ଼ା ହେଇକି ପଡ଼ିଛି ହେଲା। ଏଇଟା ରୁମ୍ ତ ନୁହେଁ ଏବେ, ଆପଣମାନେ ଏବେ ଭାବୁଥିବେ ଏଇଟା ରୁମ୍ ତ ନୁହେଁ, ଏଇଟା ଚିଡ଼ିଆଖାନା। କିନ୍ତୁ ଏଇ ଚିଡ଼ିଆଖାନା ଆଉ କିଛି ସମୟ ପରେ ପାଲଟିଯିବ ପୁରା ଅଲଗା ପ୍ରକାର ନା?
ଏଇଲୋ ବାବା, ଦଳ ଖୋଲିଲେ।
ବହୁତ ଦିନ ପରେ ଆମର ଆଜି ମାଛ ମାନଙ୍କର ପାଣି ଚେଞ୍ଜ ହବ।
ଗଛ ଦିଆ, ଗଛ ତାଙ୍କ କତିରେ ଲଗା ହଉଛି। ସେ ଗଛଟା ଚକଟି ଧୋଇ ଦିଅ, ଶିଉଳି ହେଇଥିବ। ବାପାଙ୍କର କାମ ହେଲା ଖାଲି ପୁଅ ଯୋଉ କାମ ଖାଲି ବତଉଛନ୍ତି, ସାଙ୍ଗେ ସାଙ୍ଗେ କରି ପକଉଛନ୍ତି।
କୁତୁରା କାମ। ଆଉ
ମୋ ଘଣ୍ଟାର ବ୍ୟାଟେରୀ ପକ, ମୋ ମାଛଙ୍କର ପାଣି ବଦଳାଅ।
ମୋ ଜୀବନ ସାରା ସେ କାମ କରିମି।
ବାସ୍।
ଆଉ ତା ହାତ ଗୋଡ଼ ତ ସେଇ ଜାଗାରେ ଯେଠି ରଖା ହେଇଛି, ତା ହାତ ଗୋଡ଼ ପାଇବନି।
ବାସ୍, ବାପା କାହାର?
ଆଉ ତାକୁ ତ କରତେ ପଡ଼ିବ।
ବାପା କାହାର କରିବନି କି ଆଉ?
ହଁ, କରୁଛି, ଆଉ କ'ଣ କରିବୁ?
ଏଇ ଗଛର ଚେର ବାହାରିଲାଣି ବାପା, ଏ ପାଣି ଭିତରେ। ପ୍ଲାଷ୍ଟିକ ଗଛର କଣ ଚେର ବାହାରିଲାଣି? ତାର ଜୀବନ ଅଛି ଗଛଟାର।
ଜୀବନ ଅଛି ଗଛ।
ହଁ, ଗଛଟାର ଜୀବନ ଅଛି।
ନା, ଏଇଟା
ଆଉ ଗୋଟେ ମାଛ କୁଆଡ଼େ ଗଲା?
ହେଇ।
ଏ ସବୁ ଧାଇଁ ବୁଲୁଛି।
ସେ ଭାବୁଛି ମତେ କେଣ ପୋଡ଼ିକି ଖାଇଦେବି କି? ବଢୁଛନ୍ତି ନା ସେଇ ଛୋଟିଆ ଛୋଟିଆ ହେଇ ରହୁଛନ୍ତି? ମୁଁ ଟିକେ ଦେଖେ ନା ତାଙ୍କୁ।
ସେଇ ଛୋଟିଆ ଛୋଟିଆ।
ଭାଇ।
ଦେଖା ନା।
ପେଟେ ନେଖା ଖାଇ ଦେଇଛ ତ ଚାଲି ପାରୁନ, ଦେଖିଲା ବଢୁନ କାହିଁକି?
ତା ଭିତରେ ହେଲା।
ଏ ଦେଖ ନା, ପୁଣ୍ଟିଟା ଫାଟେଇ ଦେଇଛି ଖାଇକି।
ନା।
ଆଉ ପାଣି ସିଆଡ଼େ ଗରମର ଇଏ।
ଲୋ ମାଲୋ।
ଆଉ ତା ଭିତରେ ଗୋଟେ ଅଣ୍ଡ ମାଛ ଅଛି ଆଉ ଗୋଟେ ଚାଲାକ ମାଛ ଅଛି।
ଆଉ ସେ ଥାଆନ୍ତି, ଆଉ ତମ ମଣିଷ ଗୁଡ଼ା କ'ଣ ସବୁ ଚାଲାକିଆ ନା?
ଦେଖିଆ ତ, ଦେଖନ୍ତୁ କେଡ଼ିକି ଟିକି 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 ମାଛ ଏ।
ଟିକି ଟିକି ହେଇଛନ୍ତି।
ଆଉ
ବଡ଼ ହେଇଗଲେଣି, ହଳ କରିତେ ଯିବେ। ବିଲର ପହଁରି ସବୁ ମାଛ ମାନଙ୍କୁ ସାଙ୍ଗରେ ନଢ଼େଇ କରି, ମୁଣ୍ଡକୁ ମୁଣ୍ଡ ଜୁଖିକି ନଢ଼େଇ କରି ଦେଖିବୁ, ସେ ପାଢୁ ଘିନିକି ଆସିନେ ଖାଇବେ।
ଏଇଟା ଦେଖନ୍ତୁ, ମାନେ ମାଛ ମାନଙ୍କର ପଥର ଏସବୁ, ମାନେ ମାଛ ଯୋଉ ଖେଳୁଛନ୍ତି, ମାଛର ପଥର। ଆଉ ଏଇଟା ହଉଛି ମାଛର ଗଛ।
କଟା ସହିତ ବଢିଆ ହେଇଛି, କଟା ସହିତ ବଢିଆ ହେଇଛି।
ଛୋଟବେଳ କଥା। ଭାଙ୍ଗିଯିବ ପଥର ଗୁଡା।
ହଁ, ସେ ପୁରା ଭାଙ୍ଗିଯିବ ବୋଲି ମୁଁ ଡରୁଛି।
ଏଇଟା ମାନେ ସତର ପଥର ନା କଲର ମାରିକି?
ନା, ପଥର ଗୁଡା।
ପଥର ଗୁଡା।
ପଥର ଗୁଡା କଲର ଦିଆହେଇଛି କ'ଣ ଓରା? ହଁ, କଲର ଦିଆହେଇଛି।
କଲର ଦିଆହେଇଛି, କିନ୍ତୁ ପଥର ଗୁଡା ନା ଏଇଟା ଏଇ ଯୋଉ ଚୂନ ରହିଛି?
ନା, ପଥର।
ପଥର ତ।
ପଥର ଗୁଡା ପୁରା।
କିନ୍ତୁ ଏ ପଥର ସାଇଁକିନି ଭାଙ୍ଗିଯିବ, ଛୋଟିଆ ଛୋଟିଆ ପଥର ନା।
ତ କ'ଣ ଆମେ କଚାଡ଼ିବା ନା?
ତ ଦେଖନ୍ତୁ, ଆମର ମାଛ ଯୋଉ ଜାରରେ ରହୁଛି, ସେ ଜାରଟା ଆମର କେତେ ବହୁତ ସୁନ୍ଦର ଭାବରେ କ୍ଲିନ୍ ହେଇଗଲା।
କ୍ଲିନ୍ କରାହେଇଛି।
କ୍ଲିନ୍ ହେଇଗଲା। ଦେଖନ୍ତୁ, ହଗି ପୁରା ପଦା ପକେଇ ଦେଇଥିଲି, ହଁ ନା?
ଯୋଉ ଖାଦ୍ୟ ରହୁଛି ନା, ଖାଦ୍ୟଟା ତା ପାଣିଟା ଗୁଳିଆ ଘାଣ୍ଟିଆ।
ଆଉ ମାଛ ଗୁଡା ବୋଧେ ହଗୁନାହାନ୍ତି ଆଉ।
ପାଞ୍ଚି ଦେଇଥିଲି ନା।
ତମେ ଯାର ମଣିଷ, ସେମାନେ ବି ସେଇରେ ଗୋଟେ।
ଧୋଇ ଆଣ ନା, କାଳେ ଶିଉଳି ମୁଳି ହେଇଥିବ, ଧୋଇ ଦେଇକି ଘିନି ଆଣ, ଧୋଇ ଦେଇକି ତାଙ୍କୁ ପରିଷ୍କାର କରିଦିଅ।
ହୁଁ, ଜୀବନ ଅଛି ମାନେ ସବୁ କିଛି ହବ, ନୁହେଁ ନା? ଆଉ ସେମାନେ ବି ଖାଉଛନ୍ତି।
ମାଛର ତା ଲାଞ୍ଜ ଗୁଡା ପୁରା ଫୁଲ ଫୁଲା ରଙ୍ଗ ହେଇଛି।
ଫୁଲ ଫୁଟିଲା।
ହଁ, ଦେଖ ପୁରା।
ଫୁଲ ଫୁଟିଲା ରକ ହେଇଛି, ଦେଖନ୍ତୁ।
ଯୋଉଠି ତାଟିଏ ପାଣିରେ ଧୁଆଯାଏ, ସେଠି ବାଲ୍ଟିଏ ପାଣି ଯାଉଛି।
ଦେଖୁନ, ସେଇ ନାଇଁ ତ କେତେ କ୍ଲିନ୍ କରିଦେଇଛନ୍ତି। ଏଇ ଗଛଟା ଚେଞ୍ଜ କରିବା ନା?
ନା, ସେ ଗଛଟା ଥାଉ।
ଏଇ ଗଛଟା ଥିବ।
ହଁ, ଥାଉ।
ବାବା, ଗଛଟାକୁ ଦେଇ ଦେଇଛ ନା?
ଗଛ ଥୁଆ ହେଇଛି।
ଗଲା।
ଗଛ ଗୋଲାପି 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 ଗୋଲାପି। ମାଛମାନେ ତ ଭାବୁଥିବେ, ଯାହା ହଉ ଆମେ ଗୋଲାପ ଶଯ୍ୟାରେ ରହୁଛେ, ଗୋଲାପ।
ତମ ହାତ ଅପରିଷ୍କାର ହେଇଛି।
ବାବା, ଏମିତି ସବୁ ହ୍ୟାଣ୍ଡ ୱାଶ ଲଗେଇଛ ନା ସ୍ୟାଣ୍ଡ ୱାଶ ଲଗେଇଛ ତମ ହାତର? ଗଛଟା ନେଇକି ଆଉ ଥରେ ଧୋଇ ଆଣିଲେ ମୋ ହାତ ନେଇକି। ମାଛ ବେ ବଡ଼ ହବ କୋଉଦିନ ଛୁଆ ଦବ ନା ଅଣ୍ଡା ଦେବେ?
ଏ ମାଛ ଗୁଡା ସେଠି ସେଠି ରହିବ ନା?
ବେ, ତାଙ୍କ ଲାଞ୍ଜରେ ବି କଳା ଯାଇଅଛି।
କଳା ଯାଇ?
ହଁ।
ଆଉ ମଣିଷ ମାନଙ୍କର କଳା ଯାଇ ଅଛି, ଆଉ ମାଛ ମାନଙ୍କର କାହିଁ?
ଲାଞ୍ଜରେ ବି କଳା ଯାଇଅଛି।
ମାଛ ମାନଙ୍କର କାହିଁ କଳା ଯାଇ ରହିବନି?
ଖାଦ୍ୟ ଦିଟା ଆଣେ, ଏକାଥରେ ପକେଇ ପକା ଦବା ତାଙ୍କୁ। ଏଇଠି ଛାଡ଼ିଦବା, ଦେଇ ଖାଦ୍ୟ ଦିଟା ପକେଇଦେଲେ ସେ ବସିକି ତାଙ୍କର ଖାଇବେ।
ତ ଦେଖନ୍ତୁ, ପଥର ଗୁଡା ସବୁ ତଳେ ଅଛି, କିନ୍ତୁ ଏପଟ ଦେଖାଯାଉଛି ଯେ ଆମର
ପାଣି ଦେନେ ବେଶୀ ହେଇଯିବ।
ଏପଟେ ଦେଖାଯାଉଛି ଯେ ଆମର ପଥରଟା ଉପରେ ଅଛି ବୋଲି।
ହଁ, ଇସ୍, କି ଆନନ୍ଦ!
କି ଆନନ୍ଦରେ ଖେଳୁଛନ୍ତି ଦେଖୁନ।
କି ଆନନ୍ଦମୟ ଏ ବିଶାଳ ସଂସାର, ଦେଖୁନ କେତେ ନା।
ଆଉ ଟିକେ ପାଣି ଦବା।
ନା, ଥାଉ।
ଆଉ ପାଣି ଦେନି, ତମେ ଖାଦ୍ୟ ଆଣ ତମ ପାଇଁ।
ତାଙ୍କ ପାଇଁ ଖାଦ୍ୟ ଆଣ।
ସେ ଉପରକୁ ଆସି ଦେଖିବୁ, ଖାଦ୍ୟଟା ନାହିଁ ହେଲେ କେହି ଖୋଜୁଛନ୍ତି ଖାଦ୍ୟ କୁଆଡ଼େ ଗଲା ବୋଲି କହିକି। ହେଇ ଦେଖ ଦେଖ, ତଳେ ତଳେ ଅଣ୍ଡାଳି ପାଖ।
ତାଙ୍କୁ ପରା ସକାଳୁ ଦିଆହେଇଥିଲା ଖାଇତେ, ପୁଣି ତାଙ୍କୁ ଭୋକ ହେଇଗଲାଣି।
ସେ ପାଣିଟା ଗୋଟେ ଅଲଗା ଚେଞ୍ଜ ହେଇଗଲା ନା।
ଓହୋ, ସେଇଥିପାଇଁ।
ଇଏ ଆଣିଲେ ମେଞ୍ଚେ ପକେଇଦେବେ।
ତମ ହାତ ଦେଖା।
ଦିଅ।
ଚାରିଟା କି ଛଅଟା ପକାଅ।
ଚାରିଟା କି ଛଅଟା।
ତ ଦେଖନ୍ତୁ, ଏଇଗୁଡ଼ା ହେଉଛି ମାଛର ଦାନା। ଆଉ ଦାନା ବର୍ତ୍ତମାନ ପକା ହବ ଆମର। ଆଉ ମାଛ ଖୋଜୁଛନ୍ତି ଦାନା, ମାନେ ଖାଦ୍ୟ ଖୋଜୁଛନ୍ତି। କେତେଟା ପକେଇଲେଣି କି?
ଗୋଟେ କି ତ ଆସିନାହିଁ ହାତ, ଗୋଟେ ହଁ, ବେଶୀ ହେଇଗଲା।
କେତେଟା ହେଇଛି?
ତମେ ଆଗ ପକେଇ ସାର।
ପକେଇ ଦିଅ।
ସବୁ ପକେଇଦେବେ ନା?
ନା, ଦେଖିଆ।
ନା।
ନା, ଅଳ୍ପ। ଗଛର କାହିଁ ପକଉଛ?
ଏ ଦେଖ।
ହୁଁ।
ଚାରିଟା ଖାଦ୍ୟ ଦବା କଥା, ମୁଁ ଆରେ ପାଞ୍ଚଟା ଛଅଟା ଖଣ୍ଡେ ଦେଲିଣି।
ଦେଖନ୍ତୁ, ଖାଦ୍ୟ ପଡ଼ିଲା, କିନ୍ତୁ ଆସୁନାହାନ୍ତି ଖାଇତେ।
ଆସିବେ, ଆସିବେ, ଆସିବେ।
ତାଙ୍କୁ ଭୋକ ନାଗି ନାହିଁ?
ଭୋକ ନାଗିବା କଥା କ'ଣ, ଆମେ ସବୁ ଅଛନ୍ତି ନା।
ଓହୋ, ସେଇ ନାଗି ତାଙ୍କୁ ଏକାନ୍ତ ଦରକାର ନୁହେଁ?
ସେ ଆଉ ଡରିବେ ନା, ସେ ଛୋଟ ଯିବ, ଆମେ ମଣିଷ ବଡ଼ ଯିବ। ଖାଇଦେବେ ପେଟେ ନେଖା ଖାଇଦେଇ ବଡ଼ ହେଇଯାଅ ଶୀଘ୍ର ଶୀଘ୍ର। ଦେଇକି ଅଣ୍ଡା ବିହାନ ହବ, ବିହାନ ଦେଇକି ଛୁଆ ଦବ, ଛୁଆ ଦେନେ ବହୁତ ହବ, ବହୁତ ହେନେ ଜାର ପୁରିବ, ଜାର ପୁରିନେ ବଢ଼ିଆ ରଙ୍ଗ ଖେଳିବେ।
ଆଉ ହେବେ।
କୁତୁ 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 ହେଇଯିବେ। ଦେଖ, ନାଚିଲେଣି ମାଛ।
ରିଲ୍ସ କରିତେ ପଳେଇଲ ନା ଆଉ?
ତେନ୍ତୁଳି କୁଢ଼େଇତେ ଆସିଛି।
ତେନ୍ତୁଳି ଗୁଡ଼େଇତେ।
ସବୁବେଳେ ତ ରିଲ୍ସ କରୁଥିଲି।
ତ ଦେଖନ୍ତୁ, ଏଇଟା ହଉଛି ଆମର ତେନ୍ତୁଳି ଗଛ। ଆଉ ଅନୁ ଆସିଛନ୍ତି ଆମର ତେନ୍ତୁଳି କୁଢ଼େଇବା ପାଇଁ। ସିଆଡ଼େ କ'ଣ ତେନ୍ତୁଳି ମିଳିବ ନା?
ପଡ଼ିଛି ଏଗାର।
ଗୋଟେ ଗୋଟେ ପଡ଼ିଥିବ।
ଖାଇ ଦେଇଛନ୍ତି।
ଖାଇ ଦେଇଛନ୍ତି ନା?
ହଁ, ଏଇଟା ଖାଇ ଦେଇଛନ୍ତି।
ଏ ପକ୍ଷୀ ମକ୍ଷୀ ଗୁଡ଼ା ଖାଇ ଦଉଛନ୍ତି, ବୁଝିଲ ନା? ପକ୍ଷୀ, ଛେଳି ଗୋରୁ ଯୋଉ ଆସୁଛନ୍ତି।
ଛେଳି ଗୋରୁ କଣ ଖାଆନ୍ତିନି।
ଆଉ ଛେଳି ଗୋରୁ ଖାଆନ୍ତିନି? ହଁ, ମଣିଷ ଖାଆନ୍ତି, ଛେଳି ଗୋରୁ ଖାଇବେନି ନା?
ଯା, ଢେର ଖାଇଲେନି, ଆଉ ଖାଇବେନି, ପେଟ କାଟିବ।
କୁଆଡ଼େ?
ଘରକୁ।
ଆଉ ଗୋଟେ ମଣିଷ ଆସିଛି ତେନ୍ତୁଳି ଖାଇବ ବୋଲି ସଜବାଜ ହେଇକି ହେଲା। ଖାଲି ତେନ୍ତୁଳି ଖାଇବାଟା ବାହାନା, ବୁଝିଲ ନା? ତୁ ରିଲ୍ସ କରିତେ ଆଇଥିଲୁ, ସତ କଥାଟା ମାନି ଯାଉନୁ। ତ ଦେଖନ୍ତୁ, ମା କେମିତି ଭାବରେ ବାଉଁଶ ଗଛ ସବୁ ହାଣୁଛନ୍ତି।
ବାଉଁଶ କାଠ ହାଣିକି ନେବା।
ଏଇ ଜାଳେଣି ହବ ନା?
ଏ ପାଚି ହେଇଛି ବାଉଁଶଟା ନା, ନଷ୍ଟ ହେଇଯିବ ପାଣି ନାଗିକି।
ଓହୋ।
ତାକୁ ନେଇ ଜାଳି ଦବା ଆଉ।
ହୁଁ ହୁଁ
ସେଇଥିପାଇଁ ଆଇଥିଲି ହାଣିତେ। ଆଜି ଭାବୁଛି ହାଣିମିନି, କାଲିକି ଲୋକ ଆସିବେ ବାଉଁଶ ହାଣିତେ। ସେଇ ଲୋକକୁ କହିବି ବାଉଁଶଟା ଟିକେ ହାଣିଦେବେ, ସେ ଲୋକ କିଣିକି ନେବେ ଆମ ବାଡ଼ିରୁ।
ଏଇଟା ହେଉଛି ଆମର ବାଉଁଶ ବାଡ଼ି। ଆଗରୁ ପ୍ରବଳ ମାତ୍ରାରେ, ପ୍ରଚୁର ମାତ୍ରାରେ ବାଉଁଶ ହେଉଥିଲା। ଆଉ ଏବେ ସବୁ ହାଣିକି ନେଇଗଲେଣି। ଆଉ ପୁଣି ଆମର ବି କାମରେ ଲାଗୁଛି, ତ ସେଥିପାଇଁ ଏତେଟା ନାହିଁ। କିନ୍ତୁ ଆଗରୁ ଯେତେବେଳେ ମୁଁ ପିଲା ହେଇଥିଲି, ସେତେବେଳେ ବହୁତ ମାତ୍ରାରେ ଆମର ବାଉଁଶ ଥିଲା। ଏଇଗୁଡ଼ା କାଟି ନଉନ, ରାଏ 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 ଚୁଲି ଜଳିବ।
ସେଟା ପା କାଟିକି ଆଇଛି। କାଟିକି ନେମି। ଏ ବାଉଁଶ ବୋଧାଟା ଫୁଲିଗଲା। ଫୁଲିଯାଇକି ଯୋଉ ମରିଗଲା ଢେର ନା।
ଆଗରୁ ମୋର ମନେ ଅଛି, ଏଇ ଯୋଉ ଆମର ବାଉଁଶ ବାଡ଼ି, ଏଇ ବାଉଁଶ ବାଡ଼ିଟାକୁ ଏମିତି ଆମେ ଏଇ ଯୋଉ ଝଟା ଫଟା ଯୋଉ ପଡ଼ିଛି, ଦେଖୁଛନ୍ତି ଆପଣମାନେ, ଯୋଉ ତଳେ ଝଟା ଫଟା ଯୋଉ ପଡ଼ିଛି, ସେ ଝଟା ଫଟା ଗୁଡ଼ାକୁ କ୍ଲିନ୍ କରିକି ଏଇସବୁ ଆମେ ପହଁରାରେ ଖରକିକି ପୁରା ପରିଷ୍କାର କରିଦେଉ। ପରିଷ୍କାର କରିକି ତାପରେ ଯୋଉ ନଭେମ୍ବର, ଡିସେମ୍ବର, ଜାନୁଆରୀ ଏଇ ତିନିଟା ମାସର ଆମର ପ୍ରତ୍ୟେକ ମାସର 4ଟା ରବିବାର ନିହାତି ଆମର ଫିଷ୍ଟ ଏଇଠି ହବ, ହେଲା।
ବଣଭୋଜି।
ବଣଭୋଜି ଏଇଠି ଆମେ କରୁ, ବହୁତ ଧୁମଧାମରେ ହୁଏ ବଣଭୋଜି। ଆଉ ତାପରେ ଆମର ସେତେବେଳେ ବହୁତ ଜଣ ସଦସ୍ୟ ଥିଲେ, ସବୁ ତ ଏବେ ବାହାରକୁ ପଳେଇଛନ୍ତି, ଭଉଣୀମାନେ ବି ବାହାହେଇକି ପଳେଇଲେ, ତ ସେଥିପାଇଁ କେହି ବି ଆଉ ରହିଲେନି। ତ ଏଇଠି ସବୁ ମାନେ ଏମିତି ହେଇଯାଇଛି, ଆବର୍ଜନା ଫାବର୍ଜନା ହେଇଯାଇଛି ଆଉ କିନ୍ତୁ ତାକୁ କେୟାର କରିବା ପାଇଁ କେହି ନାହାନ୍ତି। ତ ଆଗରୁ ଥିଲେ ଆମେ ଏସବୁ କ୍ଲିନ୍ କରିକି ଯାହା ହଉ ଆମେ ଗୋଟେ ଖୁସି ଆସିରେ ଆମର ସବୁଦିନ ଚାଲିଥିଲା, ଗୋଟେ ପିକନିକ୍ ବଣଭୋଜି ଗୋଟେ ଚାଲିଥିଲା। ଏପଟେ ବି ଆମେ ନୁଚାପୁଚି ବି ଆସି ଖେଳୁ। ମନେ ଅଛି ଏଇସବୁ ଦିନ। ଆଉ ସେଗୁଡ଼ା ଭାବିଲେ ବି କିଛି ଲାଭ ନାହିଁ। ତ ଗୋଟେ ଆସିଥିଲି ବାଉଁଶ ବାଡ଼ିକି, ଆଉ ମନେ ପଡ଼ିଲା କଥାଟା, ଆପଣମାନଙ୍କୁ ସେୟାର କରିଦେଲି। ଆଉ ମାଆଙ୍କୁ ଦେଖନ୍ତୁ, ମା ସିଆଡ଼େ ଯାଇଛନ୍ତି, ବାଉଁଶ ପୁଣି ସଂଗ୍ରହ କରୁଛନ୍ତି, ଜାଳେଣି ହବ। ଆଉ ଆପଣମାନଙ୍କର ପିଲାବେଳ କେମିତି କଟିଛି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ପିଲାବେଳ ଏଇଠି ହିଁ କଟିଛି, ଆପଣମାନେ ତ ଜାଣିଲେ। ତ ବର୍ତ୍ତମାନ ମୁଁ ବାହାରିଲି, ଏବେ କପ୍ତିପଦା ମାର୍କେଟ ଯିବି। ଆଉ ବହୁତ ଦିନ ପରେ ଆଜି କପ୍ତିପଦା ମାର୍କେଟ ଯାଉଛି, ତ ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ଦୁଃଖର କଥା ଇଏ କି ଅନୁଙ୍କର ଦେହ ଖରାପ ଅଛି, ଟିକେ ଦେହ ଖରାପ ଅଛି, ବେଶୀ ନୁହଁ। ଆଉ ତାଙ୍କରି ପାଇଁ କେବଳ ଯିବା କଥା, ମେଡ଼ିସିନ ଆଣିବା ପାଇଁ ଯାଉଛି। ଆଉ ତାପରେ ବହୁତ ଦିନ ହେଲା ମାର୍କେଟ ଯାଇନି। ଆଉ ବର୍ଷା ତ କିଭଳି ଭାବରେ ହେଉଥିଲା ଆପଣମାନେ ତ ଜାଣିଛନ୍ତି। ତାପରେ ଶୀତ ଦିନିଆ ଚାଲିଛି, ବହୁତ ମାତ୍ରାରେ ଶୀତ, ଏମିତି ଶୀତ କି ମାନେ ଘରୁ ବି ବାହାରି ବି ହେଉନି, ଏତେ ମାତ୍ରାରେ ଶୀତ। ତ ଯାହା ବି ହଉ, ଆଜି ଟିକେ କାମ ବି ପଡ଼ିଛି, ତ ସେଥିପାଇଁ ମୁଁ କପ୍ତିପଦା ମାର୍କେଟ ବାହାରିଲି। ପିଲାମାନେ ଆମର ଛୁଟି ହେଇକି ଏବେ ବର୍ତ୍ତମାନ ଯାଉଛନ୍ତି। ଏ ରଲାନି, ସ୍କୁଲ ଯିବୁ କି ନା? ସ୍କୁଲ ଯିବୁ? କେ ସ୍କୁଲରେ ପଢୁଛୁ?
ଅଙ୍ଗନବାଡ଼ିର।
ଅଙ୍ଗନବାଡ଼ିର।
ଏଇ ମା ଝିଅ ଝିଅ
ମା ଝିଅ
ଆମେ ମା ଝିଅ ଝିଅ ପାଠ ପଢୁଛୁ, ତାର ଗୋଟେ ବସ୍ତାନି, ମୋର ଗୋଟେ ବସ୍ତାନି।
ରଲି ଅନା ବଲ୍ ପକେଇଲା କୁନ।
ମୁଁ ସିଏ ଅଙ୍ଗନବାଡି ଯିବ, ମୁଁ ଯିବି ସ୍କୁଲ।
ଆମ ଛୁଆ ବଲ୍ ନେଇକି ଯାଇଥିଲା ସ୍କୁଲ, ତା ବଲ୍ଟା ଗୋଟେ କିଏ ରଖିଦେଇଛି।
ହଁ, ଦେଇ।
କହୁଛି ନା ମୁଁ ଦେବିନି। ମୁଁ ତାକୁ କହିଲି, ସାନକୁ କହିକି ପଠେଇଲି, ଯା ତୁ କହିବୁ ବଲ୍ଟା ଦେବୁ, ଯଦି ନ ଦେବ କହିବୁ ମୋ ମାମା କହିଲା ଯଦି ନ ଦେବୁ ଆମ ରାସ୍ତା ବାଟେ ଯିବୁନି, ସାଇକେଲଟା ଛଡ଼େଇ ରଖିଦେବୁ।
କଣ?
ଏ ଦେଖ, ବଲ୍ଟା ଘିନିକି ଆସିଥିଲା।
ଇସ୍।
ଦେଖିଲ?
ଆଉ
କ୍ଷମତାଟା ଖାଲିଟା।
କୁନକୁ କହି ମାନେ କାମ ହବ।
ଯା ହଉ। କୁନୁ କହିବ ମାନେ କାମ ହବ, ବଟା ହାଉଆଟା।
ସେ କହିପାରେନି ଠିକ ସେ। ଆକୁ ଯେମିତି ପାଖରେ ଜେର କହିଥିବୁ, ଇଏ ସେମିତି ଯାଇ କହିବ।
ତୁ କେର କହିଲୁ ବା?
ସେ କିଛି କହି ନାହିଁ। ମୁଁ ଯାଇକି ପାଟି କଲି, ସେ ଶୁଣିଛି।
ହାଁ?
ମୁଁ ଯାଇକି ପାଟି କଲି ନା, ସେ ସେଇଠି ଶୁଣିଛି ଗଣିଆ।
ଶୁଣିଛି।
ହଁ, ଦେଇକି ଫିଙ୍ଗିଦେଲା।
ଛୋଟିଆ ଛୁଆ, ଏମାନେ ବଦମାସି କରିବେ ନୁହେଁ ନା?
ପ୍ରଶଂସା କଲି, ତାକୁ କହୁଛି 5 ଟଙ୍କା। କୌଣସି କ୍ଷେତ୍ରରେ କୁନ ଭଲ, କୁନ ମଉଖା ଚଢ଼ବା, ଆମ ଦୁଃଖ ବା, ଆମ ସୁଖ ବା, ସବୁ ଟେକିବୁ 5 ଟଙ୍କା କୁନ।
ସାଙ୍ଗେ ସାଙ୍ଗେ।
ତାକୁ ଯଦି କହିବୁ ଭଲ ଭଲ ବୋଲି, ସେ କହିବ 5 ଟଙ୍କା।
ଆଉ ଯଦି ଖରାପ କହିବୁ ତାହେଲେ କିଛି କହିବ।
ଗାଁରେ ମନ୍ଦିରରେ ପୂଜା ହଉଥିଲା ନା, ଯାଇଥିଲେ ସବୁ ଯାତ୍ରା ଦେଖିବାକୁ। ଦେଇକି ଶୀତ ତ ଜବର ଲାଗୁଥାଏ ନା, ସବୁ ଘୁଡ଼ି ଘୁଡ଼ାଇକି ବସିଥାନ୍ତି। ଦେଇକି ତାପରେ ଆମର ସେଠି ଯଜ୍ଞ କୁଣ୍ଡରେ ଯୋଉ ନିଆଁ ଜଳା ହଉଥିଲା ନା, ସେଇଠି ଆମେ ସବୁ ବସିଥିଲେ ଯାଇ, ଗରମ ଲାଗୁଥିଲା ବୋଲି। ଆଉ କହୁଛି ଶୀତ ଲାଗୁଛି, ବହୁତ ଜୋରସେ ଶୀତ ଲାଗୁଛି, ମାନେ ବହୁତ ଶୀତ ଯୋଉ କୁହନ୍ତି।
ହଁ, ପ୍ରବଳ ମାତ୍ରାରେ ତ ଶୀତ, ତାପରେ କୁହ।
ଦେଇ କହୁଛି ଲୋ ମାମା, ଗୋଟେ କଥା କହିବି, ମାନେ ବୁଦ୍ଧି ଆରେ କେର କଥା। ମୁଁ ମାନେ ଶୁଣିକି ବି ହସି ହସି ମାନେ।
କିସ କହୁଛି? କହୁନ କହୁନ।
କହୁଛି ସେଇଟା ପୋଖରୀ ପାଖରେ ଆମ ମନ୍ଦିରଟା ନା। ଦେଇ ତାର କ'ଣ ଗୋଟେ ଭାବିକି ଯାହା ବି ହଉ ଦେଖୁଛି, ଲୋ ମାମା, ଗୋଟେ କଥା କହିବି। ମୁଁ କହୁନୁ, କ'ଣ କହିବୁ? ନା, ଏଇ ପୋଖରୀରେ ଯେଉଁ ମାଛ ଗୁଡ଼ା ଅଛନ୍ତି ପାଣି ଭିତରେ, ରାତିରେ ତାଙ୍କୁ ତ ଶୀତ ଲାଗୁଥିବ, ଶୀତ ଲାଗୁଥିବ। ଦେଇକି ମୁଁ କହିଲି କିସ ହେଲା କି? ମୁଁ ତାକୁ କହୁଛି, ସେ ସେଥିରେ କହୁଛି ମାମା, ରାତିର ପାଣିରେ ଅଛନ୍ତି ନା, ଶୀତ ଲାଗୁଥିବ ତ ମାଛ। ମୁଁ କିସ ହେଲା କି? ଆଗକୁ ଦେଖିବା କ'ଣ କହିବ ପିଲାଟା ତ ନିହାତି ଶୁଣିବା ପାଇଁ ନା। ଦେଖୁନି କିସ ହେଲା କି? କହୁଛି ନା, ରାତି ବେଳେ ଗରମ ପାଣି ହେଇଯାଏ, ଶୀତ ଲାଗେନି।
କହିଲା କି ହେଲା, ତମେ ଯଦି ଉତ୍ତର ଦେଇଥାନ୍ତ ହଁ ବୋଲି, ସେ ରାତି 2ଟା 2:30ଟା ବେଳେ ଯାଇ ଗାଧେଇଥାନ୍ତା।
ଦେଇ ଦେଖିବା, ଗରମ ପାଣି ତ ନିହାତି ହେଇଥିବ ନା, ସେ ଭାବିକି ଦେଇଥିଲା। ଦେଇ ଦିନେ ତା ବାପାଙ୍କୁ ମୁଁ କହୁଛି, ସାଇକେଲ ଚକା ତ ପଙ୍କଚର ବି ହଉଛି, ଗାଡି
ଟ୍ରେନ ଚକା କାହିଁ ପଞ୍ଚର ହଉନି? ତ ବର୍ତ୍ତମାନ ମୁଁ ଆସିକି ମାର୍କେଟରୁ ପହଞ୍ଚିଗଲି। ଆଉ ଦେଖନ୍ତୁ, ଅନୁଙ୍କ ପାଇଁ ORS liquid ଆସିଛି। ମାନେ ଏତେ ଦେହ ଦୁର୍ବଳ ହେଇଛି ଯେ, ମାନେ ଜ୍ୱର ହେଇକି ତ ତାଙ୍କୁ କିଛି ଖାଇବା ବି ଟେଷ୍ଟ ଲାଗୁନି, ତ ନ ଖାଇଲେ ନହେବ। ତ ସେଥିପାଇଁ ମାନେ ଦୁର୍ବଳିଆ ହେଇଯାଇଥିବେ, ତ ସେଥିପାଇଁ ଲିକ୍ୱିଡ଼ ନେଇ ଆସିଥିଲି। ଲିକ୍ୱିଡ଼ ପିଇ ଦେଇଛନ୍ତି, ଏବେ ଟିକେ ଏନର୍ଜି ଆସିବ ଆଉ ନା ସେ କହୁଛ। ତ ସେ ସକାଳୁ ସକାଳୁ ଭଲ ଥିଲେ, ମାନେ ସକାଳୁ ଟିକେ ଦେହଟା ଭଲ ଥିଲା, ବାକି ଏଇ ଦ୍ୱିପହରଠୁ ତାଙ୍କର ପ୍ରୋବ୍ଲେମ୍ ବାହାରିଲା ପୁଣି ହେଲା। ତ ସେଇଟା, ନହେଲେ ଆଉ କିଛି ନାହିଁ। ତ ଆଜି ଅନୁ ଭିଡ଼ିଓରେ ଟିକେ କମ୍ ଆସିଛନ୍ତି, ଆପଣ ଟିକେ ଆଡ଼ଜଷ୍ଟ କରିନେବେ। ତ ଭିଡ଼ିଓ କେମିତି କ'ଣ ଲାଗିଛି ଆଜି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ଏତିକି ଥିଲା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।